କିଛି ବି ଖାଦ୍ୟ ଖାଇବା ପାଇଁ ଡକ୍ଟର ମୋତେ ମନା କରିଛନ୍ତି। କେକ୍ ଆଉ ରସଗୋଲା ତ ଆଦୌ ନୁହେଁ। ତୋ ଓଠର ଏଇ ହସ ଟିକକ ପାଇଁ ମୁଁ ସବୁ କରିପାରିବି।
ଓକେ ମାମା, ଏଥର ବାକି ସବୁ ତମେ ଖାଇବ ଆଉ ମୁଁ ତମେ ବନେଇଥିବା ଚାଉଳ କ୍ଷୀରିକୁ ଖାଇବି।
ହଉ, ସେଇଠି ଥାଉ, ମୁଁ ପରେ ଖାଇନେବି।
ମାମା, ଗୋଟେ କଥା କହିବି? କେବେ ବି କୌଣସି କାମ ଲେଟ୍ରେ କରିବା କଥା ନୁହଁ, କାହିଁକି ନା ପରେ ଯଦି ସେ କଥାକୁ ନେଇକି ଅନୁତାପ କରିବାକୁ ପଡ଼ିବ କି ମୁଁ ସେଇ ଟାଇମ୍ରେ କାହିଁକି କଲିନି। ମା, ମୁଁ ଜାଣିନି ତମ ଦୁଇ ଭଉଣୀଙ୍କ ଭିତରେ କ'ଣ ହେଇଛି, ବଟ୍ ମୋତେ ଲାଗୁଛି ଯାହା ବି ହେଇଛି ନିହାତି ଭାବରେ କିଛି ଗୋଟେ ବଡ଼ ଘଟଣା ହେଇଥିବ। ମୁଁ ଏଥିରେ ଗୋଟେ କଥା କହିବି, ମାନ, ଅଭିମାନ, ରାଗ ଆଉ ଘୃଣା ଏସବୁ କୌଣସି ବି ସମ୍ପର୍କଠୁ ବଡ଼ ନୁହଁ। ମୁଁ ଠିକ୍ କହିଲି ନା?
ନେଇକି ସବୁ କିଛି ଫୋପାଡ଼ି ଦେଇ ଆସିଲି, ମତେ କେହି ବି ଦେଖିନାହାନ୍ତି।
ମୋ କୁନି ଝିଅଟା କେତେବେଳେ ବଡ଼ ହେଇଗଲା।
ବୋଉ, ମନି ମତେ ସେଇ କଥା କହୁଥିଲା, ମୁଁ ବଡ଼ ହେଇଗଲିଣି ବୋଲି। ଆଉ ବଡ଼ ହେଇଗଲିଣି ଯେତେବେଳେ ଗୋଟେ ପ୍ରଶ୍ନ ପଚାରି ପାରିବି?
ପ୍ରଶ୍ନ?
ହୁଁ।
ଦେବକୀ କଥା ଛାଡ଼ିକି ଯାହା ପଚାରୁଛୁ ପଚାର।
ମୁଁ ଆମ ଭିତର କଥା ପଚାରୁଛି, ବୁଝିପାରିଲୁ? ମାନେ ବୋଉ, ମତେ ଗୋଟେ କଥା କହିଲୁ, ଆମ ଘରେ ଟିଭି ଆଉ ମୋବାଇଲ ଫୋନ୍ କାହିଁକି ନାହିଁ? ବାପା କାହିଁକି ଏସବୁ ପସନ୍ଦ କରନ୍ତିନି?
ଦେଖ ମା, ତୋ ବାପାଙ୍କ ପାଇଁ ମଣିଷ ଜୀବନଠୁ ମୂଲ୍ୟବାନ ହେଉଛି ସମ୍ପର୍କ। ପୁରା ପରିବାର ଏକାଠି ରହୁ, ପରସ୍ପର ଭିତରେ ଭଲ ପାଇବା ରହୁ, ସମ୍ମାନ ରହୁ, ଆଉ ତାଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ କଥା। ଟିଭି ମୋବାଇଲ ରହିଲେ ସମସ୍ତେ ସେଥିରେ ବ୍ୟସ୍ତ ରହିବେ, ଅନ୍ୟମାନଙ୍କ ପାଇଁ କାହା ପାଖରେ ସମୟ ନଥିବ। ପାଖରେ ରହି ବି ପରସ୍ପରଠୁ ଦୂରେଇ ଯିବେ। ବୁଝିଲୁ?
ହଁ, ବାପା ଏକଦମ ଠିକ କରିଛନ୍ତି।
ତୋ ବାପା ସବୁବେଳେ ଠିକ୍। ସେ ଯେତେବେଳେ ଯାହା କରନ୍ତି ଠିକ୍ ହିଁ କରନ୍ତି।
ବୋଉ, ତଥାପି ତୋ ପାଖରେ ଗୋଟେ ମୋବାଇଲ ଫୋନ୍ ଥିଲେ ତୁ ତୋ ଭଉଣୀ ସହିତ ଏବେ ଫୋନ୍ରେ କଥା ହେଇପାରିଥାନ୍ତୁ ନା, ଆଉ ଘରେ କେହି ଜାଣି ବି ପାରିନଥାନ୍ତେ।
ସନ୍ଧ୍ୟା, ଦେଖ ମା, କାହାକୁ ଠକିବାଟା ପାପ, ଆଉ ମୁଁ ମୋ ପରିବାରକୁ କେବେ ବି ଠକି ପାରିବିନି। ଆଉ ଏମିତି ଯେମିତି ତୁ କେବେ ବି ନ କରୁ।
ତଥାପି ବୋଉ, ତୋର କ'ଣ ତୋ ଭଉଣୀ ସହିତ କଥା ହେବା ପାଇଁ କେବେ ବି ଇଚ୍ଛା ହୁଏନି?
ମା, ଜେଜେମା ଡାକୁଛନ୍ତି।
ହଁ, ବୋଉ, ଯାଉଛି। ବୋଉ, ତୁ ବହୁତ କାନ୍ଦୁରା କାନ୍ଦୁରା ଦେଖା ହଉଛୁ, ଆଉ ମନ୍ଦିରରୁ ଆସିଲା ପାଖରୁ ଏଇ ସାର୍ଟଟା ପିନ୍ଧୁଛୁ। ତୁ ଏଇଟା ଚେଞ୍ଜ କରି ଫ୍ରେଶ୍ ହେଇଯା।
ଭାଇ, ପ୍ଲିଜ୍ ମନା କରିବନି। କୁଆଡ଼େ ଯିବେ କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ କରିଦେବି।
ଆଚ୍ଛା, କୋଉଠିକି ଟିକେଟ୍ କରିବୁ? ଓହୋ ଆଚ୍ଛା, ସେଇଥିପାଇଁ ତୁ ମୋର ଭାଉଜର ପାସପୋର୍ଟ ବନେଇଲୁ ଆଉ କହିଲୁ ଯେ ସେଟା ସବୁ ପଞ୍ଚାୟତ କାମରେ ଆସିବ, ନାଇଁ କି? ବୋଉ ଦେଖ, ଏତେ ବଡ଼ ପିଲା ହେଲାଣି, ଏଯାଏଁ ତାର ପିଲାଳି ଆମେ ଯାଇନି।
ଭାଇ, ବୋଉର ଜାଣତରେ ଏସବୁ ହେଇଛି।
ପୁଅ ନୁହଁ, ମୋ ବୋହୂକୁ ପଚାର। ଯଶୋଦା, ତୁ କହ, ତୁ କୁଆଡ଼େ ଯିବା ପାଇଁ ଚାହୁଁଛୁ? ତାକୁ ଦେଖ ନା, ମତେ କହ।
ଭାଉଜ, ଶୀଘ୍ର ଭାବିକି କୁହ, କାହିଁକିନା ସେ ଟ୍ରାଭେଲ୍ ଏଜେଣ୍ଟ ମୋତେ ଏବେ ଫୋନ୍ କରିବ।
ମୁଁ ଉଠେଇବି। ହ୍ୟାଲୋ, କିଏ? ଟିକେ ରୁହନ୍ତୁ। ଏଠି ଯଶୋଦା କିଏ?
ଚୁପ୍ କର ମୂର୍ଖ, ମୋ ବୋଉ ବୋଲି ତୁ ଜାଣିନୁ?
ହେଲେ ମତେ କିଏ ଫୋନ୍ କରିବ?
ଆରେ, ଆଜି ତମ ଆନିଭର୍ସରୀ ନା, ତ କେହି ସମ୍ପର୍କୀୟ ୱିଶ୍ କରିବା ପାଇଁ ଫୋନ୍ କରିଥିବେ, ଯାଇକି ଦେଖ।
ଦେବକୀ ବୋଲି କିଏ ଜଣେ?
ହ୍ୟାଲୋ ହ୍ୟାଲୋ, ଅପା, ଏ ନିଶ୍ଚୟ ମୋ ଅପା। ଅପା, ତୁ ନା? ଜାଣିଛୁ ତୁ ମୋ ଉପରେ ରାଗିଛୁ, ସେଥିପାଇଁ କ'ଣ ଥରେ ହେଲେ ବି ମୋ ନାଁ ତୁ ପାଟିରେ ଧରିବୁନି? କିଛି ନହେଲେ ନାହିଁ, ଥରେ ହାଲୋ ବୋଲି ତ କହ। ତୋ ପାଟି ଟିକେ ଶୁଣିଦିଏ। ତୋଠୁ ଅଲଗା ହେଲା ପରେ ପ୍ରତିଟି ମୁହୂର୍ତ୍ତ ତୋତେ ଝୁରି ଝୁରି ବିତେଇଛି। ବହୁତ କଷ୍ଟ ପାଇଛି ଅପା। ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ଖୁସି ହେଇପାରିନି ଅପା। ଆଉ ସହି ହଉନି ଅପା। ମୁଁ ମୋ ଜୀବନ ଯୁଦ୍ଧରେ ହାରି ଯାଇଛି। ତତେ ଥରେ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଅପା, ମାତ୍ର ଥରକ ପାଇଁ ଅପା। ମୋ ହାତରେ ଆଉ ଦିନ କେଇଟା ବାକି ଅଛି, ମତେ ଦେଖିବା ପାଇଁ ଥରେ ତୁ ଲଣ୍ଡନ ଆସିପାରିବୁ ପ୍ଲିଜ?
ଥରକ ପାଇଁ। ମୋ ହାତରେ ଆଉ ଦିନ କେଇଟା ବାକି ଅଛି, ମାତ୍ର ଥରକ ପାଇଁ ଅପା।
ସନ୍ଧ୍ୟା, ସନ୍ଧ୍ୟା, ଯାଇକି ବୋଉର ଲଗେଜ ପ୍ୟାକ୍ କର।
Oh gosh. So friends, Odisha ସପ୍ତାହ ପାଇଁ ତମମାନଙ୍କୁ ମୋ ତରଫରୁ ପୁଣି ଥରେ କଂଗ୍ରାଚୁଲେସନ୍ସ। ଆଜି ପାଇଁ ଏତିକି ଯଥେଷ୍ଟ। ମୁଁ ତମମାନଙ୍କ ସହିତ ବହୁତ ସମୟ କଥା ହେଲିଣି। ମୁଁ ଯେତେବେଳେ ଘରେ ରହେ ନା, ମୋର ସବୁ ଟାଇମ୍ ମୋ ମାମାଙ୍କ time. It's only for my mama, okay?
ସତରେ ତୁ ତୋ ମାମାଙ୍କୁ ବହୁତ ଭଲ ପାଉ।
ୟେସ୍ ବବି, ମୋ ପାଇଁ ମୋ ମାମାଙ୍କୁ ଛାଡ଼ିଦେଲେ ମୋ ଲାଇଫ୍ରେ ଆଉ କିଛି ବି ନାହିଁ। She is my everything. ସିଏ ହିଁ ମୋ ଆତ୍ମା ଆଉ ସିଏ ହିଁ ମୋ ପରମାତ୍ମା।
ତାପରେ ବି ତୁ ଜାଣିପାରୁନୁ ଯେ ଆଣ୍ଟି କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିଛି।
କ'ଣ ଜାଣିଛୁ? ନୋ we, ମୁଁ ସେମିତି କରିପାରିବିନି। That's impossible, okay?
ଆଉ ଥରେ ଭାବ।
You stop it, Bobby.
Ragini.
Mama, କ'ଣ ହେଲା?
ସେ ଆସୁଛି ରାଗିଣୀ, ସେ ଆସୁଛି।
କିଏ?
ଯଶୋଦା, ମୋ ଅପା। ସେ ମତେ ଦେଖିବାକୁ ଆସୁଛି।
ଶୁଣିଲୁ ତ କ'ଣ କହିଲା ସେ?
ବନି, ଚାଲ ଖେଳିବାକୁ ଯିବା।
ନା, ମୁଁ ଏବେ ଖେଳିବିନି।
ବନି, ଯା ଏଠୁ।
ମୋ ଘର ବୋହୂକୁ ଫୋନ କରି ଡାକିବା ପାଇଁ ତାର ସାହସ କେମିତି ହେଲା?
ଠିକ କହିଲ ବୋଉ, ତାଙ୍କୁ କ'ଣ ଅଲଗା କୋଉ ଦିନ ମିଳିଲାନି ଫୋନ କରିବା ପାଇଁ? ଆଜି ଭଳିଆ ଦିନରେ ଫୋନ କରିବା ପାଇଁ ଟାଇମ୍ ମିଳିଲା? ମତେ ତ ଲାଗୁଛି ଭାଉଜଙ୍କର ଖୁସି ସେ ଆଜି ବି ଦେଖିପାରୁନାହାନ୍ତି।
ତମେ ସେମିତି କୁହନି ରୁକ୍ମଣୀ, ସେ ସେମିତି ନୁହେଁ।
ସେ କେମିତିକା ସେ କଥା ସମସ୍ତଙ୍କ ଆଗରେ କହିକି ଆଉ ଥରେ ମନେ ପକେଇଦେବି କି?
ଆରେ ଅପା,
ଏଇ କଥାରେ ଭାଉଜ ଏମିତି ଡାଉନ୍ କାହିଁ ହେଇଗଲେ କି? ଆଉ କିଛି ଗୁମର କଥା ଅଛି କି?
ଯାହାର ଆପଣା ସୁନା ଭେଣ୍ଡି ସେ ଡାଉନ୍ ହବନି ତ ଆଉ କ'ଣ ହବ?
କଥାଟା ଖୋଲିକି କହୁନ, ସେ ସେମିତି କିଛି କରିଛନ୍ତି କି?
ସେ କଥା ଆଉ ପଚାରନି। ମୋର ଯଦି ଏମିତି ଭଉଣୀଟେ ହେଇଥାନ୍ତା ନା, ତଣ୍ଟି ଚିପିକି ମାରି ଦେଇଥାନ୍ତି।
ଅପା, ଗୋଲକ ଧନ୍ଦାରେ ବୁଲେଇଲା ଭଳିଆ ମୋତେ ଆଉ ବୁଲାଅନି। ଏଇ କଥାଟା ନିଶ୍ଚୟ ମୁଁ ବାହା ହେଇକି ଘରକୁ ଆସିବା ପୂର୍ବର କଥା। କୁହ ନା।
ଶୁଣ, ତମେ ଯେତିକି ଜାଣିଲ ସେତିକି ଜାଣିଥାଅ, ମୋତେ ବେଶୀ କିଛି ପଚାରନି କି ମୁଁ କିଛି କହିପାରିବିନି।
ଅପା, ତମେ ନ କହିଲେ ମୁଁ କାହାକୁ ପଚାରିବି ଯେ? ମୋର ୟାଙ୍କୁ ଯଦି ମୁଁ ପଚାରିବି, ସେ ତ ମୋତେ କିଛି ବି କହିବନି, ଉଲ୍ଟା କାହିଁକି ପଚାରିଲି ବୋଲି କହିକି ମୋ ଉପରେ ଚଢ଼ଉ କରିବେ। କୁହନା ପ୍ଲିଜ୍, କୁହନ।
ବଡ଼ ଭାଉଜଙ୍କ ସାନ ଭଉଣୀ ହେଉଛି ଗୋଟେ ଚରିତ୍ରହୀନା। ଛି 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 ଛି, ତା ନାଁ ତ ପାଟିରେ ନବା ହିଁ ପାପ।
Mamma, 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 oh my God, mamma, ଏତେ ସାରା ରଜନୀଗନ୍ଧା ଫୁଲ ତମେ ଲଣ୍ଡନ ସିଟିରେ କୋଉଠି ପାଇଲ?
ଜଣେ ଫ୍ଲରିଷ୍ଟ ଅଛି, ସେ ଇଣ୍ଡିଆରୁ ଇମ୍ପୋର୍ଟ କରେ, ତାଠୁ ଅର୍ଡ଼ର ଦେଇଥିଲି।
ରଜନୀଗନ୍ଧା? ମମ୍ମା, ଏଇଟା ତ ତମ ଫେଭରେଟ୍ ନୁହଁ କି ମୋର ବି ଫେଭରେଟ୍ ନୁହଁ, ତାହେଲେ ଏଥିରୁ ଏତେ ସାରା ଫୁଲ ଆଣିକି କାହିଁକି ସଜେଇଛ?
ମୋ ଅପା ପାଇଁ। ରଜନୀଗନ୍ଧା ତାର ବହୁତ ଫେଭରେଟ୍। ତତେ କହିଥିଲି ପରା ମୋ ଅପା ଆସୁଛି ବୋଲି।
ହଁ, ନାଇଁ, ମାନେ ତମେ ମତେ କହିଥିଲ କି ତମେ ତାଙ୍କୁ ଫୋନ୍ କରିଥିଲ ଆଉ ଆସିବା ପାଇଁ କହିଲ, ହେଲେ ସିଏ ହଁ କି ନାଇଁ କହିବା ଆଗରୁ ତାଙ୍କ ଫୋନ୍ କଟିଗଲା। ତମେ କେମିତି ସିଓର ହଉଛ ଯେ ସେ ଆସିବେ ବୋଲି?
ଦୁଇ ଭଉଣୀଙ୍କ ସମ୍ପର୍କ ତୁ ବୁଝିପାରିବୁନି, କାହିଁକି ନା ତୋର ଭଉଣୀ ନାହିଁ ନା।
ଓହୋ, ହଉ ହେଲା, ଠିକ ଅଛି, ମୁଁ ବୁଝିପାରିବିନି, ହେଲେ ତମେ ମତେ ଗୋଟେ କଥା ବୁଝାଅ। କାଲି ରାତିରେ ତମ ଫୋନ୍ ପାଉ ପାଉ ଆଜି ସକାଳୁ ସେ ଆସିକି ତମ ପାଖରେ ପହଞ୍ଚିଯିବେ ବୋଲି ତମେ କେମିତି ଭାବିଲ? ମମ୍ମା, ଏଇ ଯାଏଁ ତମ ପିଲାଳିଆମି ଯାଇନି।
ତୁ ଏବେ ଯେମିତି କହିଲୁ, ମୋ ଅପା ବି ମୋତେ ସେମିତି କହେ। ସେ ଠିକ୍ ତୋରି ପରି ମ୍ୟାଚିୟର୍ଡ। ମୋ ଅପା ଥରେ ଆସିଯାଉ, ଦେଖିବୁ ତୋର ଅପାର ବଢ଼ିଆ ପଟିବ।
ଓହୋ, ମୋର ତାଙ୍କ ସାଙ୍ଗରେ ପଟୁ କି ନ ପଟୁ, ତମେ କିନ୍ତୁ ମତେ ପୁରା ଭୁଲିଯିବ। ଆଜି ମୋ ସାଙ୍ଗରେ ତମର ଲଞ୍ଚ ଡେଟ୍ ଅଛି, ମନେ ଅଛି କି? ଆଜି ମୋ ସାଙ୍ଗରେ ତମର ଲଞ୍ଚ ଡେଟ୍ ଅଛି, ମନେ ଅଛି କି?
ଓ ସରି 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 ମାମା, ଜଷ୍ଟ 5 ମିନିଟ୍ସ, ମୁଁ ଏଇ ଗଲି ଆଉ ଏଇ ଆସିଲି।
କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ।
କେମିତିକା ସେ କଥା ସମସ୍ତଙ୍କ ଆଗରେ କହିକି ଆଉ ଥରେ ମନେ ପକେଇଦେବି କି?
ନମସ୍କାର ଭାଉଜ।
ନମସ୍କାର।
ମୋ ଝିଅକୁ ଆଶୀର୍ବାଦ ଦେବା ପାଇଁ ତମେ ପରିବାର ସହିତ ଆସିଗଲ, ମୋତେ କୋଟିନିଧି ମିଳିଗଲା।
ସେ କ'ଣ ଖାଲି ତମ ଝିଅ, ମୋର କେହି ନୁହଁ?
ଆସନ୍ତୁ ଆସ।
ମୋ ଝିଅ କୁଆଡ଼େ ଗଲା?
ଏ ଦେବକୀ କୁଆଡ଼େ ରହିଗଲା କେଜାଣି, ଏପର୍ଯ୍ୟନ୍ତ ଆସିଲାନି। ଆଜି ତା ଜନ୍ମଦିନ, ତା ପାଇଁ ଚାଉଳ କିଣି ଆଣିଥିଲି ଯେ ଥଣ୍ଡା ହେଇଯିବଣି। ଏଇଠି କି ଟିକେ ଯାଅ, ତାକୁ ଡାକିକି ନେଇ ଆସ।
ଅପା, ଅନ୍ତତଃ ଆଜି ତୁ ନିଜ କଥା ଟିକେ ଭାବେ। ଖାଲି ସବୁବେଳେ ସେ ଦେବକୀ ଦେବକୀ ହଉଛୁ। ଆଜି ବା ତୋ ବାହାଘର, ଶାଶୁଘର ସମୟ ହେଲାଣି ଲୋ ଝିଅ, ଏଣିକି ବାପଘର ମୁହଁ ତୋଟା।
ନା ନା ନା, ମୁଁ ମୁହଁ ତୁଟେଇ ପାରିବିନି। ମୁଁ ଦେବକୀ ବିନା ରହି ହିଁ ପାରିବିନି। ବାହାଘର ସରିଲା ପରେ ମୁଁ ତାକୁ ସାଙ୍ଗରେ ନେଇଯିବି।
କ'ଣ ଯୌତୁକରେ?